ସାଙ୍ଗମାନେ, ସବୁବେଳେ ଗୋଟେ ପ୍ରକାର ଘୁଗୁନି ଖାଇ ଖାଇ ବୋର୍ ହେଇଗଲେଣି କି? ତ ଚାଲନ୍ତୁ ଆଜି ବନେଇବା ଜିଅନ୍ତା ଘୁଗୁନି। ସେଇଟା ବହୁତ ହି ଟେଷ୍ଟି, ବହୁତ ହି ବଢ଼ିଆ ଲାଗିବ। ଚାଲନ୍ତୁ ତିଆରି କରିବା। ତା ପାଇଁ ମୁଁ ବତୁରେଇ ଦେଇଛି, ରାତିରୁ ବତୁରେଇଛି ମଟର ଆଉ ବୁଟ ଆଉ ବୁଟ ଡାଲି। ଏଗୁଡ଼ାକ କଳା ବୁଟ ଗୁଡ଼ାକ ମୁଁ ଭିଜେଇ ନେଇଛି, ତିନିଟା ଯାକ ମୁଁ ଭିଜେଇ ନେଇଛି। ତାପରେ ପ୍ରେସର କୁକର୍ରେ ଆମର ଅଳ୍ପ ଟିକେ ନାକୁ ପାଣି ନେଇଯିବା। ତା ଦେହରେ ପକାଇ ନେବା ଗୋଟେରୁ ଦୁଇଟା ତିନିଟା ଟମାଟୋ, ତା ଦେହରେ ପକାଇ ନେବା ତିନିଟା ଆଳୁ। ତାପରେ ଯେଉଁ ଆଗରୁ ମୁଁ ଯେଉଁ ଭିଜେଇକି ରଖିଥିଲି ବୁଟ ଡାଲି ଆଉ ବୁଟ ଆଉ ମଟର, ସେଇଗୁଡ଼ାକ ସବୁ ୟା ଦେହରେ ଆମେ ପକାଇ ନେବା। ଯଦି ମୋଟା କରିବା ପାଇଁ ଚାହୁଁଥିବେ ତ ଅଧିକ ଟିକେ ବୁଟ ଡାଲି ପକାଇଲେ ଜିଅନ୍ତା ଘୁଗୁନିଟା ମୋଟା ହେଇଯିବ। ତ ଏଗୁଡ଼ା ସବୁ ପକାଇ ସାରିଲା ପରେ ଆମେ ୟା ଦେହରେ ଗୋଟେ ଫୁଲ୍ ଟି ସ୍ପୁନ୍ ଖଣ୍ଡେ ଲୁଣ ଆ ଦେହରେ ଆମେ ପକାଇ ନେବା। ଯେତିକି ଆପଣମାନେ ଲୁଣ ଦରକାର ସେତିକି ପକାଇକି ୟାକୁ 5ରୁ 6ଟା ସିଟି ଆସିବା ପାଇଁ ଛାଡ଼ିଦେବା। ସିଟି ଆସିଗଲାଣି। ଏମିତି ସବୁ ଦେଖନ୍ତୁ, ଏମିତି ସବୁ ମାନେ ମୋର ସବୁ ସିଝିଗଲାଣି। ମଟର, ବୁଟ ଡାଲି ସବୁ ସିଝିଗଲାଣି, ଟମାଟର ବି ସବୁ ସିଝିଗଲାଣି। ଚଣା ଦେଖନ୍ତୁ, ସବୁ ବୁଟ ଚଣା ସବୁ ବି ସିଝିଗଲାଣି। ଏ ଟମାଟର ଗୁଡ଼ାକୁ ସବୁ ଆମେ ବାହାର କରିନେବା। ତାପରେ ଆଉ ଗୋଟେ ଜାଗାରେ ଆମେ କଢ଼େଇ ବସେଇକି ତା ଦେହରେ ପକାଇ ନେବା କିଛି ଗୋଟେ 4 ସ୍ପୁନ୍ ଖଣ୍ଡେ ଆମର ସୋରିଷ ତେଲ। ସୋରିଷ ତେଲ ଗରମ ହେଇଗଲାଣି, ତା ଦେହରେ ପକାଇ ନେବା ଗୋଟା ଗରମ ମସଲା। ମୁଁ ପକାଇ ନେଇଛି ଗୋଟେ ଫୁଲ, ଗୋଟେ ଡାଲଚିନି ଖଣ୍ଡେଟେ ଛୋଟଟା, ତାପରେ ଗୋଟେ ବିରିୟାନୀ ପତ୍ର କି ତେଜପତ୍ର ଆପଣମାନେ କହିପାରିବେ। ତାପରେ ପକାଇ ନେବା ଆମର ହାଫ୍ ଟି ସ୍ପୁନ୍ ଖଣ୍ଡେ ଜିରା। ଏଗୁଡ଼ାକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଏଗୁଡ଼ାକ ତ ଫୁଟିଗଲାଣି। ଏବେ ପକାଇ ନେବା କିଛି କଟା ହେଇଥିବା ପିଆଜ, ଗୋଟେରୁ ଦୁଇଟା ଛୋଟ ଛୋଟ ପିଆଜ କାଟିକି ଆ ଦେହରେ ଆମେ ପକାଇ ନେବା। ଭଲସେ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଏ ପିଆଜ ଗୁଡ଼ାକୁ ଭଲସେ ଆମେ ଭାଜି ଭୁଜି ନେବା ଗୋଲ୍ଡେନ୍ କଲର୍। ତାପରେ ଆମର ପିଆଜ ସେପଟେ ଭଜା ହେଉଛି, ଏପଟେ ଗୋଟେ ଗିନା ନେଇଯିବା। ତା ଦେହରେ ଅଳ୍ପ ଟିକେ ନାକୁ ପାଣି ପକାଇକି ହାଫ୍ ଟି ସ୍ପୁନ୍ ଖଣ୍ଡେ ଆମର ଧନିଆ ପାଉଡ଼ର ପକାଇ ନେବା। ତାପରେ ପକାଇ ନେବା ଆମେ ହାଫ୍ ଟି ସ୍ପୁନ୍ ଖଣ୍ଡେ ଆମର ଲଙ୍କା ଗୁଣ୍ଡ। ତାପରେ ହାଫ୍ ଟି ସ୍ପୁନ୍ ଖଣ୍ଡେ ଆମର ହଳଦୀ ଗୁଣ୍ଡ ଏଥିରେ ପକାଇ ନେବା। ଲୁଣ ମୁଁ ପକାଇ ନେଇଛି, ତ ସେଇଥିପାଇଁ ଏଠି ମୁଁ ଲୁଣ ଆଉ ପକାଇବିନି। ଏ ତିନିଟା ମସଲାକୁ ଭଲସେ ପାଣିରେ ଭଲସେ ଆକୁ ଗୋଳେଇ ନେବା। ଗୋଳେଇକି ୟାକୁ ଛାଡ଼ିଦେବା। ତାପରେ ଚାଲନ୍ତୁ ପିଆଜ ଗୁଡ଼ା କେମିତି ହେଇଛି ଦେଖିବା। ପିଆଜ ଗୁଡ଼ାକ ହାଲକା ଗୋଲ୍ଡେନ୍ କଲର୍ ଆସିଗଲାଣି, କଲର୍ ବି ଚେଞ୍ଜ ହେଇଗଲାଣି। ପିଆଜ ଗୁଡ଼ାକ ବି ବଢ଼ିଆ ସେ ଭାଜି ହେଇଗଲାଣି, ଦେଖିପାରୁଥିବେ। ଏମିତି ଭାଜି ନେବେ। ତାପରେ ଯେଉଁ ଆଗରୁ ଯେଉଁ ଆମେ ମସଲା ପାଣି ଯେଉଁ ଗୋଳେଇକି ରଖିଥିଲେ, ତ ସେ ଗୋଳେଇବା ପାଣି ୟା ଦେହରେ ଆମେ ପକାଇ ନେବା। ପକାଇକି ଭଲସେ ମସଲାଟାକୁ ଭଲସେ ଆମେ କଷିବା। ଆଉ ପରେ ପାଣି ଦେବାନି, କାରଣ ଏଇଟା ଆମର ମସଲାରେ ପାଣି ଦିଆହେଇଛି। ତ ଏ ମସଲାଟାକୁ ଭଲସେ ଫ୍ରାଏ କରିନେବା। ମସଲାଟା ଭଲ ଫ୍ରାଏ ହେଇଗଲାଣି, ଦେଖିପାରୁଥିବେ। ଏବେ ପକାଇ ନେବା ଗୋଟେ ହାଫ୍ ଟି ସ୍ପୁନ୍ ଖଣ୍ଡେ ଆମର ଅଦା ରସୁଣ ପେଷ୍ଟ ପକାଇ ନେବେ। ନହେଲେ ଅଦା ରସୁଣ ପେଷ୍ଟ ଯଦି ନାହିଁ ତ ଛେଚା ବି ଆପଣମାନେ ପକାଇ ପାରିବେ। ମସଲାଟା ପକାଇ ସାରିଲା ପରେ ଆକୁ ଭଲସେ ଆମେ ଗୋଳେଇ ନେବା। ଆକୁ ଭଲସେ ଆମେ କଷି ନେବା ମସଲାଟାକୁ। ବହୁତ ହି ଟେଷ୍ଟି, ବହୁତ ହି ବଢ଼ିଆ ଲାଗିଥିବ। ତାପରେ ଯେଉଁ ମୁଁ ଆଗରୁ ଯେଉଁ ଟମାଟର ଗୁଡ଼ାକ ଯେଉଁ ଚଣା ସିଝେଇ ଦେଇଥିଲି, ତ ସେ ଟମାଟର ଗୁଡ଼ା ସବୁ କାଢ଼ି ଦେଇକି ୟା ଦେହରେ ମସଲାରେ ଆମେ ଟମାଟୋ ଗୁଡ଼ାକୁ ଭଲସେ ୟାକୁ କଷି ନେବା। ପୁରା ଏମିତି ଡଙ୍କି ସାହାଯ୍ୟରେ ଟମାଟୋ ଗୁଡ଼ାକ ସବୁ ଗୁଣ୍ଡ ଗୁଣ୍ଡ କରିଦେବା। ଏମିତି କରିଦେଲେ କ'ଣ, ଟମାଟୋ ଗୁଡ଼ାକ ପୁରା ସିଝିଯିବ। ତ ସେଇଥିପାଇଁ ମସଲାଟା ପୁରା କଷି ହେଇଗଲାଣି, ଦେଖିପାରୁଥିବେ। ମସଲାଟା ପୁରା କଷି ହେଇଗଲାଣି। ପୁରା 5ରୁ 10 ମିନିଟ୍ରେ ଏ ତରକାରୀଟା ପୁରା ରେଡ଼ି ହେଇଯାଏ। ଜିଅନ୍ତା ଘୁଗୁନି ଖାଇବା ପାଇଁ ତ ବହୁତ ହି ଟେଷ୍ଟି, ବହୁତ ହି ବଢ଼ିଆ ଲାଗିଥାଏ। ନିହାତି ଥରେ ଟ୍ରାଏ କରନ୍ତୁ। ମସଲାଟା କଷି ହେଇଗଲାଣି। ତା ଦେହରେ ଆମେ ଏବେ ଯେଉଁ ଆଗରୁ ଯେଉଁ ମୁଁ ସିଝେଇକି ରଖିଥିଲି ଚଣା ଆଉ ଆଳୁ, ସେଗୁଡ଼ାକ ସବୁ ଆ ଦେହରେ ଆମେ ପକାଇ ନେବା। ପକାଇକି ଆକୁ ଭଲସେ ଗୋଳେଇକି 5ରୁ 10 ମିନିଟ୍ ନହେଲେ 15 ମିନିଟ୍, ଯଦି ଟାଇମ୍ ଅଛି ତ 15 ମିନିଟ୍ ନିହାତି ଫୁଟେଇବା ଦରକାର। ଆଳୁ ଗୁଡ଼ାକ ଗୋଟା ଗୋଟା ରଖିବା ପାଇଁ ଚାହିଁଲେ ଗୋଟା ଗୋଟା ରଖିବେ, ନହେଲେ ବି ଗୁଣ୍ଡ ବି କରିପାରିବେ। 15 ମିନିଟ୍ ମୋର ସିଝିଗଲାଣି, ଆପଣମାନେ ଦେଖିପାରୁଥିବେ। ବହୁତ ହି ଟେଷ୍ଟି, ବହୁତ ହି ବଢ଼ିଆ ଲାଗୁଛି। ଏବେ ଟିକେ ପକାଇ ନେବା ଆମର, ଦେଖନ୍ତୁ ଏମିତି ଫୁଟୁଛି ନା? ତ ଏବେ ପକାଇ ନେବା ଆମେ ଅଳ୍ପ ଟିକେ ନାକୁ ଚାଟ୍ ମସଲା ହେଉ, ଗରମ ମସଲା ହେଉ, ଆପଣମାନଙ୍କ ପାଖରେ ଯେଉଁଟା ଅଛି ଆଭେଲେବଲ୍ ସେଇଟା ପକାଇ ପାରିବେ। ମୁଁ ଅଳ୍ପ ଟିକେ ନାକୁ ଚାଟ୍ ମସଲା ପକାଇ ଦେଇଛି। ଏଇଟା ଖାଲି ଟେଷ୍ଟ ପାଇଁ, ବହୁତ ହି ବଢ଼ିଆ ଲାଗିଥିବ। ତ ଦେଖନ୍ତୁ, ମୋ ଘୁଗୁନି ପୁରା ରେଡ଼ି ହେଇଗଲାଣି। ଏଇଟା ଗରମ ଅଛି ବୋଲି ଟିକେ ପାଣିଆ ଅଛି, ଥଣ୍ଡା ହେଇଗଲା ପରେ ବହୁତ ହି ଟେଷ୍ଟି ଲାଗିଥାଏ, ବହଳିଆ ବି ହେଇଯିବ। ତ ଫାଇନାଲି ମୋ ଘୁଗୁନି ହେଇଗଲାଣି। ଦେଖନ୍ତୁ ଘୁଗୁନି କେମିତି ଲାଗୁଛି କ'ଣ କମେଣ୍ଟ କରିବା ଜମା ବି ଭୁଲିବନି। ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲରୁ ଦେଖୁଥାନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଯଦି ଫେସବୁକ୍ ପେଜ୍ରୁ ଦେଖୁଥାନ୍ତି ତ ପ୍ଲିଜ୍ ପେଜ୍ଟାକୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ।